ମୁଁ ବାଇକରେ ଯିବି, ମୁଁ ବାଇକରେ ଯିବି। ମୋର
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଏବେ ତ ରେଡ଼ି ହେଇଗଲେଣି। ଆଉ ଭାଇ ଭାଉଜ ଘର ଘରେ ଆସିକି ପହଞ୍ଚିକି କାଲିଠୁ ଆସିଲେଣି। କାଲି ତାର ଭିଡ଼ିଓ ବନେଇ ପାରିଲିନି, କାହିଁକିନା ରାତି ହେଇଗଲା, 10ଟା ରାତି ଶୋଇଲା ବେଳକୁ। ଆଉ ସେ ଯୋଗୁରୁ ଭାବିଲି ଆଉ ଗାଧୁଆ ପାଧୁଆ ସାରିକିଣି ଆଉ ଚେଞ୍ଜ ଚାଞ୍ଚ ଲୁଗାପଟା ଶାଢ଼ୀ ଫାଢ଼ୀ ପିନ୍ଧି ପିନ୍ଧି ସାରିଲିଣି। ଆଉ ଏବେ ବର୍ଷା ତ ପ୍ରବଳ ବର୍ଷା ହେଉଛି। ଚାଲନ୍ତୁ ବର୍ଷା ଦେଖିବା। ଆଉ ଏବେ ରେଡ଼ି ହେଇଗଲେଣି, ଗାଁକୁ ଯିବା। ଘରେ ଯାଇକି ଆପଣମାନଙ୍କ ସହିତ ଦେଖା ହେବା। ବର୍ଷାରେ, ବର୍ଷା ପାଗରେ ଭିଡ଼ିଓ କରିହେବନି, କାହିଁକିନା ମୋବାଇଲ ଓଦା ହେଇଗଲେ ଚାଲିବନି କ୍ୟାମେରା। ଆଉ ବର୍ଷା ତ ମାନେ ଲାଗି ରହିଛି। କାଲି ଛାଡ଼ି ଯାଇଥିଲା ବର୍ଷା, ଆଜି ଆଉ ବର୍ଷା ଛାଡ଼ି ଯାଇଥିଲା, ଆଉ ଆଜି ବର୍ଷା ହାରି ସକାଳୁ ସକାଳୁ ହେଲାଣି। ଚାଲନ୍ତୁ ଯିବା, ଦେଖିବେ ବର୍ଷା କେମିତି ପ୍ରକାର ହେଉଛି। ଦେଖନ୍ତୁ କେତେ ବର୍ଷା ହେଉଛି। ହଁ, ଚାଲ, ବର୍ଷା ହେଉଛି ପଛେ ଯିବା ହାରି। ତୁ କାନ୍ଦିବୁ? ଦେଖନ୍ତୁ ସାଙ୍ଗମାନେ, କି ବର୍ଷା ହେଉଛି। ଝିଅ ଫୋନ୍ କଲାଣି। କୁଆଡ଼େ ବର୍ଷା ହେଉଛି ନିହାତି କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ବର୍ଷା ମାନେ ପ୍ରବଳ ବର୍ଷା ହେଉଛି, ଛାଡ଼ି ହିଁ ଦଉନି। ଚାଲନ୍ତୁ ଏବେ ଯିବା। ବର୍ଷା, ଝିଅ ବି ଫୋନ୍ କଲାଣି।
ଏଇଟା ହେଲା ବଳକାଟା ଥୁଲା ଏଥିରେ। ତେଲ ସବୁ ନେଇଯାଉ। ଆରେ ଚପଲ କଥା ତ ପଚାରେ ଏଇ ବାରଟା ଚପଲ ନେଇଗଲେ, ଚପଲ ନେଇଗଲେ ଟିକେ ଜମି
ଗଙ୍ଗା ଜଳ ଟିକେ ରଖିଦେ। କିନ୍ତୁ ମୁଁ ଏଇଟା କରିଛି।
ଆମର ନାଁ ହେଇନି, ସେଇଟା ସେ କଣ ପଇସା କେତେ ନେବ କହିବ। ଆମ ସମସ୍ତେ ତମର ଏକୁଟିଆ ନୁହଁ, ଆମ ତିନି ଘର। ସେମାନେ ପଇସା ଖର୍ଚ୍ଚ କରିବେନି, ମାଗଣା ଦେବା କରିବ, ତାଙ୍କର କରିବେ। ସେ ମୁଁ ବୁଝି ଯାଇଛି, ଜମୁନାର କରିବେ। ସେ ତାଙ୍କର ଆମେ ଯାହା ପଇସା ନେବ କହିଥିଲି। କାଲି ଗଲେ, ଆଜି ଗଲେ। ଆଉ ଆଧାର କାର୍ଡ଼କୁ, ଆଧାର କାର୍ଡ଼କୁ ସେଇ ତୁ ଦେଇ ଦେଇକି ଯାଇଥା। ତୋ ନାଁ ଅଛି କି? ଦରକାର ତୋର ଦରକାର ନାହିଁ। ସେଇଟା ହେଲା ତାପରେ ତୋ ନାଁ ଆଗ ଖୁଡ଼ିର ଦବୁ, ଖୁଡ଼ିର ଆଉ ଦଦାର ଆଉ ଆଧାର କାର୍ଡ଼ ଦିଟା ତମେ ହେଇଗଲେ ତୋର ପରେ ଏଇଟା ଆମ ତାପରେ ଝିଅ ଆମେ ଆମ ବାପା ଡାଇରେକ୍ଟ ହବନି। ତାଙ୍କ ନାଁ ଅଛି ଏଇ ଯୋଉଗୁଡ଼ାକ ଦେଇଛନ୍ତି କାଗଜ, ତାଙ୍କ ନାଁ ଗଲେ ଏବେ କଣ ଯୋଉ ଗୋଟେ ହଉଛି କମ ପଇସା ନା ମାଗଣା ହଉନି। ତାପରେ ଏବେ ମାଗଣା ହଉଛି ନା ଜାଣିଛ ନା।
200 400 ନେଉଛନ୍ତି, 500। ଯାଉନୁ ଏଇଠି ଯାଉନୁ, ଏଇଟା ସରିଲେ ଯିବୁ। ତୋ ତ କରିଦେଇଛୁ ପଇସା କରିବି। ଏଇ ମାଗଣା କରିଥାନ୍ତୁ, ଏଠି କଥା ମାଗଣା କରିଥାନ୍ତୁ। ସବୁଆଡ଼େ ଜାଣିଛୁ। ଏଇ ଯୋଉ ଆମ ଆରେ ଆମର ମଦ୍ରାପୁର ଏଠି ନେଇ ତ ଏଇଠି ହବ। ଇଏ ତ କରିଦେଇଛି ଆଉ ଆରାମ। ତାକୁ ଦେଇଦବୁ ନା ଦେଇଦେଲେ ସେ ଆଜି ଦେଇଦେଲେ, ମୁଁ ଦେଇଦେଇ ପଳେଇବି କାଲି। ହଁ, ଦେଇଦେବି। ଆଉ ତୁ ଦବୁ କେମିତି ଏଠି? ମତେ ଦବୁ। ଖୁଡ଼ି ପାଖରେ ଅଛି କି ତୋ ପାଖରେ ନାହିଁ? ଯଦି ଖୁଡ଼ି ଦେଇଦେବୁ, ସେ ମତେ ଦବୁ, ନହେଲେ ତୋ ଗୁଡ଼ାକ ତ ତୋର ଏଇନୁ ହବ କି? ହେଇଟା ହବନି ଡାଇରେକ୍ଟ ନା। ତମ ନାଁ କହିନି, ତା ନାଁରେ କେମିତି ତା ଜଣଙ୍କ ନାଁ କହିଛି? ଯୋଉ ବୁଢା ବୁଢାଙ୍କ ନାଁରେ ଅଛି, ସେଟା ନାତି ନାତୁଣୀ ନାଁରେ ହେଇଯିବ ନା ତାଙ୍କ ନାଁରେ ନାହିଁ? ଆଉ ଏଟା କିଣା ତମେ, ଏଟା ତମ ନିଜ ଦବନି ଯୋଉ ଲିଗାଲ ହେରିକା ଦେଲେ, ଯାହା ନାଁ ଯିଏ କିଣିଛନ୍ତି ତାଙ୍କ ଯୋଉ ଫଟୋ ଫଟୋ ନାଁ ଫାଁ ବହିଛି, ତାଙ୍କ ନାଁ ହବ। ଆଉ ଏଇ ଡାଇରେକ୍ଟ ପଚାରି ଯା, ତାହେଲେ ତୁ କଥା ହେଇକି କରେ। ତୁ ଯାହା ପଚାରିବୁ ମତଲବରେ, ସେ କହିବେ। ଯା ପଚାରି ଗଲା ବେଳକୁ ମୋ ନାଁ ହବ କହ। ତୁ ରେକର୍ଡ କରିଦେ ତୋ ନାଁ, ସେଟା ତ ହେଇଛି, ପଇସା ଦେଇ ସବୁ ହେଇଛି, ଖାଲି ଆମ ନାଁ ଚଢୁନି ବୋଲିକି। ନାଁ ଚଢିବ କମ୍ପ୍ୟୁଟରରେ। କମ୍ପ୍ୟୁଟର ଚଢିଗଲା ପରେ ତୁ ତୋର କରିବୁ। ଆଉ ସେ ମାଗଣା କରିଦେବେ କି? ଏଟା ନାଁ ଚଢିନି ବୋଲିକି ଆମେ କମ୍ପ୍ୟୁଟର ଚଢିବାକୁ ଏଟାକୁ ନେଇକି ମୁଁ କାଲି କହିବି, ମୁଁ ଗଲେ ବିଶ୍ୱକର୍ମା ପୂଜା କରିବି। ତତେ କହିଦେଲି, ତୁ କୋଉଦିନ ଦବୁ? ପଟାଟା ଜେରକ୍ସ ହେଇଯିବ।
ଏଟା କୋଉ ଦିନ ଦେଖିଲେ?
ହଁ।
ସେ କହିଲେ ଯେ ତମେ ଆସିବନି, ଏତେ ବାଟରୁ ଆସିପାରିବନି, ଆସିବନି, ଆଉ ତମେ ନେଟରେ ଅନଲାଇନରେ ତମେ କରିଦବ। ଆଉ ଏଇ କଥା, ଏଇ ବାଇକ୍ କଥା ମୁଁ ତାକୁ ପଚାରିବି, ତା ନମ୍ବର ଅଛି, ପଚରା ପଚରି କରିକି କହିବି। କହିବି ଡାଇରେକ୍ଟ ଯଦି ହବ ବୋଲେ ତୋର ନହେଲେ ଏକାଥରକେ କରିଦବ।
ନାଇଁ, ଆମର ହବନି ବୋଲି ଆମ ମନା କଲା। ଆମକୁ ମନା କଲା, ହବନି, ପଛରେ ହବ। ବାପା ନାଁ ବାପା ନାଁ ଚଢିଗଲେ ଗାଡ଼ି ଆମର ହେଲା, ତାପରେ ଆମେ ଆମ ନାଁକୁ ନବୁ କି କଣ କରିବୁ ସେ ଅଲଗା। ସବୁ ତାଙ୍କର ଚଢିଛି, ଏ କମ୍ପ୍ୟୁଟର ଚଢିନି ବୋଲିକି ଆମର ହଉ। ସେ ଖାଲି କହିବ ମୋର ଜାଗା, ତୁ କାହା କହିବୁ? ଯଦି କରିବ କରିବ, ଯଦି ନାଇଁ, ଯଦି ବୁଝି ତୁ କରିପାରିବୁ କରିବୁ, ନହେଲେ ନହେଲେ ସେ ଗୁଣ୍ଡ ଖଣ୍ଡକ ଆମ ଖଣ୍ଡକ ଯାଇକି ଆମେ କରିଦେବୁ। ତୁ ଯା ପଚାରେ ଆଗ ମତେ, ପଚାରେ ହେଇଯିବ ବୋଲେ ହେଇଯିବ ନା ଦେଖା ହେଇଯିବ, କାରଣ ଆମକୁ ସେ ମନା କରୁଛି। ଏଇ ମଦାପୁରିଆ କହିଲା, ଏଇଟା ତମର କମ୍ପ୍ୟୁଟର ନାଁ ଚଢ଼ିବ, ଚଢ଼ି ସାରିଲା ପରେ ତମେ ଯାହା କରିବ।
ହଁ, ଯଦି ତତେ କହିଛି ବୋଲେ ମୁଁ ଆଉ କଣ ଇଏ କରିବି?
ସେମାନେ ପଇସା ନେଇ କହୁଛନ୍ତି, କଣ କହିବୁ? ଏମିତି ପଇସା ନେଇକି କରୁନାହାନ୍ତି। ଆଉ ଏବେ କରିଦେବେ, ଏଇଟା ଯୋଉ କହୁଛନ୍ତି ତ କଣ ସବୁ।
ଇଏ ମୁଁ
ନା।